ସମସ୍ତଙ୍କୁ ନମସ୍କାର। ଶିଖା ପିଓର ଭେଜ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ମୁଁ ପ୍ରତିଦିନ ନୂଆ ନୂଆ ରେସିପି ନେଇ ଆସିବି। ଆପଣମାନେ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବାକୁ ଭୁଲିବେନି। ଭିଡ଼ିଓଟି କେମିତି ଲାଗୁଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣ ଜଣାଇବେ। ଚାଲନ୍ତୁ, ଡେରି କରିବାନି, ରେସିପିଟି ଦେଖିବା।
ଆସନ୍ତୁ ବନାଇବା ଭେଜିଟେବଲ ସୁପ୍। ଭେଜିଟେବଲ ସୁପ୍ ପାଇଁ ପ୍ରଥମେ ଆମର ବନ୍ଧାକୋବି ଏମିତି ମୁଁ ଛୋଟ ଛୋଟ କରି କାଟିକି ରଖିଛି। ତାପରେ ମକା, ଛତୁ, କଞ୍ଚା ଲଙ୍କା, ଅଦା ଟିକେ ଛେଚିଛି, କ୍ୟାପ୍ସିକମ୍, ଗାଜର, ଗ୍ରୀନ୍ ମଟର, ବିନ୍ସ, ଲଙ୍କା ଗୁଣ୍ଡ, ଗୋଲମରିଚ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କିଛି ତେଲ ଆଉ ହେଉଛି କର୍ଣ୍ଣଫ୍ଲୋର୍ ପାଉଡ଼ର। ଏତିକି ହେଉଛି ଆମର ଭେଜିଟେବଲ ସୁପ୍ ପାଇଁ ସାମଗ୍ରୀ। କଡ଼େଇ ବସେଇବା। କଡ଼େଇ ତାତିଲାଣି, ତେଲ ଦେବା। ତେଲ ତାତିଲାଣି, ଲଙ୍କା ଦେବା। ତାପରେ ଅଦା ଦେବା। ଛତୁ ଦେଇଦେବା। କ୍ୟାପ୍ସିକମ୍ ଦେଇଦେବା। ତାପରେ ବନ୍ଧାକୋବି ଦେବା। ଦେଇକି ଲୋ ଫ୍ଲେମ୍ରେ ଚାଲନ୍ତୁ, ତାପରେ ମକା ଗୁଡ଼ିକ ଦେଇଦେବା, ଗ୍ରୀନ୍ ମଟର ଦେଇଦେବା। ତ କିଛି ସମୟ ପାଇଁ ଢାଙ୍କି ଦେବା। ଦେଖିବା। ପରିବା ଗୁଡ଼ିକ ହେଇ ଆସିଲାଣି। ଏବେ ଆମେ ପାଣି ଦେବା। ଯେତିକି ପରିବା ଦେଇଥିବେ ତାର ଦେଢ଼ ଗୁଣା ପାଣି ଦେବେ। ଆଉ ଟିକେ ଦେବା। ତାପରେ ଲୁଣ ଦେଇଦେବା। ଦେଇକି ଢାଙ୍କିଦେବା। ଦେଖିବା, ଏବେ କର୍ଣ୍ଣଫ୍ଲୋର୍ ଯେଉଁ ରଖିଥିଲେ ତାକୁ ପାଣି କରିକି ଏବେ ଦେଇଦେବା। ଦେଖିପାରୁଥିବେ, ଦେଖିପାରୁଥିବେ, ସୁପ୍ଟି ଏତିକି ପାଣି ରହିଲେ ହିଁ ଭଲ ଟେଷ୍ଟ ଲାଗେ ପିଇବା ପାଇଁ। ତାପରେ ଆମେ ଗୋଲମରିଚ ଗୁଣ୍ଡ ଦେଇଦେବା। ଗୋଲମରିଚ ଗୁଣ୍ଡଟା ବହୁତ ଭଲ ଲାଗେ। ତାପରେ ଆମେ ଭଜା ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ବହୁତ ଭଲ ଫ୍ଲେଭର୍ ଆଣିଥାଏ। ଏବେ ଗ୍ୟାସଟିକୁ ଅଫ୍ କରିଦେବା, ପ୍ଲେଟ୍କୁ ଉଜାଡ଼ିଦେବା। ପାରୁଥିବେ, ମୁଁ ବାଉଲକୁ କାଢ଼ି ଦେଇଛି। ସୁପ୍ଟି ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି।
ଏଇଭଳି ପାଣି ଏଇଭଳି ରହିବ, ଏତିକି ଏତିକି ପାଣିଆ ରହିବ। ସୁପ୍ଟି ପିଇବାକୁ ଭଲ ମଜା ଲାଗିବ।